ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ କେନ୍ଦୁପତ୍ର ତୋଳାଳି। ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନର ଖଡ଼ିଆଳ ରେଞ୍ଜ ବୋଡେନ ସେକ୍ସନ ତରଫରୁ ଡିଭିଜନ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ ଟେରିଟୋରିଆଲ ସେକ୍ସନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବୋଡେନ ଓ ଜାମୁଖୁଣ୍ଟା ଗ୍ରାମର ଶତାଧିକ କେନ୍ଦୁପତ୍ର ତୋଳାଳି ଘେରାଉ କରିଥିଲେ। ବୋଡେନ କେନ୍ଦୁପତ୍ର ଫଡ଼ିର ପତ୍ର ଶୁଖାଇବା ଖଳା ଓ ପଡ଼ିଆ ଦୀର୍ଘ 20 ବର୍ଷ ହେବ କେନ୍ଦୁପତ୍ର ସେକ୍ସନ ଅଫିସ ସାମ୍ନାରେ ରାସ୍ତା ଆରପାର୍ଶ୍ୱରେ ଚାଲିଛି। କିନ୍ତୁ ଜଙ୍ଗଲ ବିଭାଗ ତରଫରୁ ହଠାତ୍ ବୃକ୍ଷରୋପଣ ପାଇଁ ଗାତ ଖୋଳି ଦେଇଥିବା ଅଭିଯୋଗ ହୋଇଛି। ଏହା ବଦଳରେ ଯେଉଁ ପଡ଼ିଆ କେନ୍ଦୁପତ୍ର ଖଳା ପାଇଁ ଦିଆଯାଇଛି, ତାହା ଆହୁରି 1.5 କିଲୋମିଟର ଦୂର ହେବ, ଯେଉଁଥିପାଇଁ ତୋଳାଳିମାନେ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ସିଜନାଲ ଷ୍ଟାଫ୍ କେନ୍ଦୁପତ୍ର ସେକ୍ସନ ଅଫିସରୁ ବାହାରି ଜଙ୍ଗଲ ବିଭାଗ ଟେରିଟୋରିଆଲ ସେକ୍ସନ ଅଫିସକୁ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଥିଲେ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବୋଡେନ ସେକ୍ସନ ଜିନ୍ଦାବାଦ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବୋଡେନ।
ପରେ ରେଞ୍ଜ ଅଧିକାରୀ ଶ୍ରୀମତୀ ସମ୍ପୃକ୍ତା ବଡ଼ନାୟକ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତୋଳାଳିମାନଙ୍କ ସୁବିଧା ମୁତାବକ ବୋଡେନ ଗ୍ରାମ ପାଖରେ ବିକଳ୍ପ ପଡ଼ିଆ ଚିହ୍ନଟ ହୋଇ କେନ୍ଦୁପତ୍ର ବିଭାଗକୁ ନ ଦେବା ପର୍ଯ୍ୟନ୍ତ ଚଳିତ ସିଜିନରେ ଉକ୍ତ ପୁରୁଣା ପଡ଼ିଆରେ କେନ୍ଦୁପତ୍ର ଖଳା କରିବାକୁ ବାଧା ନ ଦେଇ ଅନୁମତି ଦିଆଯାଉ। ଜୁନ୍ ମାସ 10 ତାରିଖ ସୁଦ୍ଧା ପଡ଼ିଆ ଖାଲି ହେଲା ପରେ ବୃକ୍ଷରୋପଣ କରାଯିବାକୁ ଟେରିଟୋରିଆଲ ରେଞ୍ଜ ଅଧିକାରୀ ଶ୍ରୀମତୀ ବଡ଼ନାୟକ ରାଜି ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ରୁଦ୍ର ନାଗ, ଜଗମୋହନ ମାଝୀ, ଚନ୍ଦ୍ରଭାନୁ ମାଝୀ, ଗଣେଶ ପ୍ରଧାନ, ଛବିରାମ ମାଝୀ, ରୁଙ୍କୁଣୀ ମାଝୀ, କୁନ୍ତି ନାଗ ପ୍ରମୁଖଙ୍କ ସମେତ ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବୋଡେନ ସେକ୍ସନ ତରଫରୁ ଆଜି forest department territorial department section ଅଫିସକୁ ଆମେ ଘେରାଉ କରିଥିଲୁ। ଖଡ଼ିଆଲରୁ ରେଞ୍ଜ ଅଫିସର ଆସିଥିଲେ, ତାଙ୍କର ଆମର ଦାବିପତ୍ର ନେଲେ। ଦୀର୍ଘ 20 ବର୍ଷ ହେଲାନ ଯେନ୍ ଖଳାରେ କେନ୍ଦୁପତ୍ର ଶୁଖା ରଖା କରୁଥିଲେ ବୋଡେନ ଫଡ଼ିର ମା ବହେନମାନେ, ସେ ଖଳାରେ ଡିପାର୍ଟମେଣ୍ଟକୁ ନେଇ କହିକିରି ମାନେ ଗାତ ଖୋଳି ଦେଇଛନ୍। ଆଉ ସେ ତାର ବଦଳରେ ଯେନ୍ ଜାଗା ଦେଖାଉଛନ୍, ସେଟା ବୋଡେନ ବସ୍ତିରୁ 2 କିଲୋମିଟର ଦୂରେ। ତୋଲାଲି ମା ବହେନମାନେ ସକାଳୁ ପାହାନ୍ତିଆରୁ ଅନ୍ଧାରୁ ଯାଇକରି ପତ୍ର ତୋଲି ଆଣିକରି ଧର ସକାଳ ଭାତ ମୁଠେ ରାନ୍ଧିକି ଫେର ତାକେ ପତ୍ରକେ ବାନ୍ଧିକିରି ଫେର ଆଣିକି ଫିଲ୍ଡରେ ବିକିକି ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଆର୍ 2 କିଲୋମିଟର ଦୂରକେ ଗଲେ ତ ରାତି ପହଞ୍ଚିବେ। ତେଣୁ ଟୋଟାଲ ତୋଲାଲି ମା ବହେନମାନେ ବିରୋଧ କରୁଛନ୍, ସେଥିପାଇଁ ଆଜି ଘେରାଉ କରାହେଇଥିଲା। ଆମେ କମ୍ ସେ କମ୍ ଗୋଟେ ସିଜନ୍ ଆପଣ ଏଲାଉ କରୁନ୍, ଦୁଇ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରକ୍ଷା କରିକିରି ଆସନ୍ତା ସିଜନ୍ ପୂର୍ବରୁ ଗୋଟେ ସବଷ୍ଟିଚ୍ୟୁଟ୍ ଭଲ ପଡ଼ିଆ ବସ୍ତି ବୋଡେନ ବସ୍ତି ପାଖରେ ଠିକ୍ କରୁନ୍। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପତ୍ର ଗଛ ଜଗା ଖାଲ ଖୋଲା ବନ୍ଦ କରୁନ୍ ଏବଂ ସେ ପଡ଼ିଆ କେନ୍ଦୁପତ୍ର ତୋଲାଲି ମା ବହେନମାନଙ୍କୁ ସବୁଦିନିଆ ପଡ଼ିଆ ଯେନ୍ଟା ବ୍ୟବହାର କରୁଛନ୍, ତାକେ ଫେର ଏ ବର୍ଷ ବ୍ୟବହାର କରିବା ପାଇଁ ଏଲାଉ କରାଯିବ ବୋଲି ଆମେ ଚର୍ଚ୍ଚା ଆଲୋଚନା କଲୁ। ରେଞ୍ଜ ଅଫିସର ତାଙ୍କର ରାଜି ହେଲେ ଏବଂ ଗୋଟେ ପ୍ରକାର ସମସ୍ୟାର ସମାଧାନ ହେଇছে। ଯଦି ସେନେ ଏଲାଉ ନାଇଁ କରବେ, ତାହେଲେ ପୁରା ବୋଡେନ ସାରା ଖଡ଼ିଆଳରେ ଦରକାର ପଡ଼ିଲେ ଜୋରଦାର ଆନ୍ଦୋଳନ ହେବ। ପଡ଼ିଆକୁ ଗଛ ଜଗା ବନ୍ଦ କର। ସବୁଦିନିଆ ପତ୍ର ଶୁଖା ପଡ଼ିଆକୁ ଗଛ ଜଗା ବନ୍ଦ କର। ସବୁଦିନିଆ ପତ୍ର ଶୁଖା ପଡ଼ିଆକୁ ଗଛ ଜଗା ବନ୍ଦ କର।